କ'ଣ ଆମର ଖର୍ଚ୍ଚ ଥାଏ ହାଉସ୍ ୱାଇଫ୍ ମାନଙ୍କର? ଆମର ଛୋଟ ମୋଟ ବହୁତ ଖର୍ଚ୍ଚ ଥାଏ। ଆମକୁ ମାନେ କେଉଁ ଜିନିଷ ଭଲ ଲାଗିଲା ଆମେ କିଣିବାକୁ ପସନ୍ଦ କରୁ। ଆମକୁ ମାନେ ପ୍ରଶ୍ନ କଲେ ଭଲ ଲାଗେନି ଯେ ଏତେ କ'ଣ ଖର୍ଚ୍ଚ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୋର ଦେହ ଭଲ ନଥିଲା, ଏବେ ମୁଁ ଟିକେ ଫିଟଫାଟ୍ ହେଇଯାଇଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏଇଠି ମୁଁ କ'ଣ କରୁଛି କହିଦେଉଛି। ମୁଁ ଫ୍ଲିପକାର୍ଟରୁ କିଛି ବେଡ଼ସିଟ୍ ଅର୍ଡ଼ର କରିଥିଲି, ହଁ, ତିନୋଟି ବେଡ଼ସିଟ୍ ଅର୍ଡ଼ର କରିଥିଲି। ସେଇଟା ସବୁ ଅଲଗା ଅଲଗା ଦିନରେ ରିସିଭ୍ କରିଥିଲି, କିନ୍ତୁ ମୁଁ ତାକୁ ବେଡ଼୍ରେ ପକେଇକି ଦେଖିନଥିଲି। ତ ଆଜି ତାକୁ ବେଡ଼୍ରେ ବିଛେଇକି ଦେଖୁଛି କେମିତି କ'ଣ ହେବ। ଆଉ ସବୁ ବେଡ଼ସିଟ୍ ତକ ୱିଦିନ୍ 300 ହିଁ ଥିଲା, 300 ସମଥିଙ୍ଗ ନା କ'ଣ ଥିଲା, ବେଶୀ କିଛି ନଥିଲା। ସେଲ୍ ଚାଲିଥିଲା ଆଉ ମୁଁ ତିନିଟା ଏକା ଥରକୁ ଅର୍ଡ଼ର କଲି, ତେଣୁକରି ମୋତେ ଡିସକାଉଣ୍ଟ ପଡ଼ିଲା। ଡିସକାଉଣ୍ଟରୁ ମନେ ପଡ଼ିଲା ପଇସା କଥା। ଆଉ ପଇସା ଇନକମ୍ କରିବା ପାଇଁ ମୋ ପାଖରେ ଗୋଟେ ସୁନ୍ଦର ଅପସନ୍ ଅଛି। ଚାଲନ୍ତୁ ପ୍ରଥମେ ଗୋଟେ ଆପ୍ ବିଷୟରେ ଆପଣଙ୍କୁ କହିଦେବି, ଆଉ ଯଦି ବେଡ଼ସିଟ୍ କିଣିବାକୁ ଚାହୁଁଛନ୍ତି ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁ ଆପ୍ର କଥା କହୁଛି ତାର ନାଁ ହେଉଛି MPL mobile premier league. ୟାକୁ ଡାଉନଲୋଡ଼୍ କରିବା ପାଇଁ ତାର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେତେବେଳେ ଆପଣ ୟାକୁ ଡାଉନଲୋଡ଼୍ କରିବେ, ଆପଣ ନିଜର ଫୋନ୍ ନମ୍ବର ଦେଇକି ତାକୁ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ସବମିଟ୍ କରିକି ଆପ୍ଟାକୁ ଖୋଲିପାରିବେ। ପୁରା ସେଫ୍ ଆଉ ଆପଣ ଇଜିଲି ମନି ଅର୍ନ କରିପାରିବେ। କେମିତି କ'ଣ କରିବେ ସେଇଟା ମୁଁ ଆଗକୁ ବତେଇ ଚାଲିବି। ତ ଦେଖନ୍ତୁ, ଏଇଟା ଏଗ୍ରି କଲା ପରେ ମୁଁ ଏବେ ମୋର ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିଗଲା। OTP ଆସିଗଲା ପରେ ମୁଁ ଏ ଭିତରେ ଲଗ୍ଇନ୍ ହେଇଗଲି ଆପ୍ ଭିତରେ। ତାପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଗେମ୍ ଅଛି। ଫ୍ରୁଟ୍ ଚପ୍ ଅଛି, ପୋକର ଅଛି, ଏଇଟ୍ ବଲ୍ ପୁଲ୍ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଖେଳିପାରିବେ। ଫ୍ରି ଗେମ୍ସ ମଧ୍ୟ ଖେଳିପାରିବେ। 10-10 ଟଙ୍କାରେ ଗୋଟେ ଗେମ୍ ବାଏ କରିକି ମଧ୍ୟ ଖେଳିପାରିବେ। ମୋତେ ଫ୍ରୁଟ୍ ଚପ୍ଟା ବେଶୀ ଭଲ ଲାଗେ, ମୁଁ ସେଇଟା ହିଁ ଖେଳେ ବେଳେବେଳେ। ତ ମୁଁ ଦେଖିବି ଏବେ ଆପଣଙ୍କୁ ଗେମ୍ଟାକୁ ଖେଳିକି ଦେଖେଇବି, ଆଉ ଯଦି ପଇସା ଆପଣ ଅର୍ନ କରୁଛନ୍ତି କେମିତି କ'ଣ ତାକୁ ବ୍ୟାଙ୍କରେ ଟ୍ରାନ୍ସଫର୍ କରିପାରିବେ ସେଇଟା ମଧ୍ୟ ଦେଖେଇବି। ଏଇ ଆପ୍ରେ ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆପଣ ଖେଳିକି 25 ଟଙ୍କା 50 ଟଙ୍କା ଏମିତି ଅର୍ନ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଫ୍ରୁଟ୍ ଚପ୍ ଆପଣମାନଙ୍କୁ ଖେଳିକି ଦେଖାଉଛି। ଆଉ ମୁଁ ଏଇଟା ଫ୍ରିରେ ଖେଳୁଥିଲି। ଆଉ ଦେଖନ୍ତୁ, ବିନା ବାଏ କରିକି, ମାନେ ଗେମ୍ଟାକୁ ମୁଁ ବାଏ କରିନି। ଆଉ ଏଥିରେ ମୁଁ ଆଗରୁ ଯେଉଁଟା ଖେଳିଥିଲି କେତେ କ'ଣ ଅର୍ନ କରିଥିଲି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ 3 ଟଙ୍କା ଅର୍ନ କରିଥିଲି, ଆଉ ଯେଉଁଟା ଟୋଟାଲ୍ କ୍ୟାସ୍ ବାଲାନ୍ସ ଅଛି ମୋର 20 ଟଙ୍କା ଅଛି। ଆଉ 3 ଟଙ୍କା ଯେଉଁଟା ଗେମ୍ରୁ ମୁଁ ଅର୍ନ କରିଥିଲି ସେଇଟା ଦେଖନ୍ତୁ ଏଇଠି ଶୋ କରୁଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଯେ ୱିଥଡ୍ର ଜାଗାରେ ମୁଁ ଟଚ୍ କରିବି। ୱିଥଡ୍ର ଯେଉଁଠି ଲେଖା ହେଇଛି ସେଇଟା ଟଚ୍ କଲା ପରେ ଏମିତି କିଛି ଆପଣଙ୍କୁ ଆସିଯିବ। ଆଉ ଏଇଟା ଆପଣ ଆମାଜନ୍ ପେରେ, UPIରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ, ପେଟିଏମ୍ରେ, କେଉଁଥିରେ ବି ଆପଣ ଲିଙ୍କ କରିକି ୱିଥଡ୍ର ଇଜିଲି କରିପାରିବେ ଆପଣଙ୍କର ଯେତେ ହେଇଛି ଅର୍ନ। ଏଇ ଆପ୍ର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ତାର ଲିଙ୍କକୁ ଟଚ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ କିଚେନ୍କୁ ଆସିଯାଇଛି। ଆକ୍ଚୁଆଲି ମୁଁ ଭାବିଥିଲି ଯେ କିଚେନ୍ରେ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓ ସୁଟ୍ କରିବି, କିନ୍ତୁ କେହି ଜଣେ ଗେଷ୍ଟ ଆସିଛନ୍ତି ଆଉ ମୁଁ ଯଦି କିଚେନ୍ରେ କଥା ବି ପୁରା ସେଇଠିକି ଶୁଭିବ, ତେଣୁକରି ମୁଁ ଭଏସ୍ ଓଭର୍ କରିଦେଉଛି। ଚା ଦେବା ପୂର୍ବରୁ ଅଭିଙ୍କୁ ମୁଁ ଏଠି ଦହିବରା ସର୍ଭ କରିବି। ଟିକେ ଖାଇ ଦେଇକି ତାପରେ ଯାଇକି ଚା ଦେବି। ଆଉ ଫ୍ରିଜ୍ରେ ଥିଲା ଦହିବରାଟା, ତ ମୁଁ ତାକୁ ଟିକେ ପରେ ଖାଇବି, 5-10 ମିନିଟ୍ ପରେ ଖାଇବି। ଟିକେ କିଚେନ୍ଟା ସଫା କରିଦେବି, ବାସନ ସବୁ ତାକୁ ଧୋଇଦେବି, ତାପରେ ଯାଇକି ମୁଁ ଖାଇବି। ସୋ that ଟିକେ ଟେମ୍ପରେଚର୍ଟା ଇଏ ହେଇଯାଇଥିବ, ବେଶୀ ଥଣ୍ଡା ନଥିବ। ଆଉ ହବିଙ୍କୁ ସର୍ଭ କରିଦେବି। ଆଉ ବରଗଡ଼ର ଭଉଣୀ ମଧ୍ୟ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଜାଣିଥିବେ, ରାଉରକେଲାରେ ମଧ୍ୟ ଜାଣିଥିବେ ଯେ ପିପଲାନିର ଦହିବରାଟା ବହୁତ ଟେଷ୍ଟି ଲାଗେ। ତ ପ୍ରଥମେ ହବିଙ୍କୁ ଦେଇଦେବି। ଆଉ ଏଇଠି ଗୋଟେ କଥା କହି ରଖିବି ଯେ ଆଜି ମୁଁ 12 ଦିନ ହେଇଗଲାଣି ବୋଧେ ମୁଁ ସାମ୍ପୁ କରିନଥିଲି, ଆଉ ମୁଁ ସାମ୍ପୁ କରିଛି, ମୋତେ ବହୁତ ରିଲାକ୍ସ ଲାଗୁଛି। ହଁ, ମୁଁ ଏମିତିରେ 3ରୁ 4 ଦିନରେ ଥରେ ସାମ୍ପୁ କରେ, ଆଉ ନହେଲେ ମୋତେ ପୁରା ଛିଡ଼ ଛିଡ଼ ଲାଗେ। ବହୁତ ମୁସ୍କିଲରେ ଥଣ୍ଡା ପାଇଁ ମୁଁ ସାମ୍ପୁ କରିନଥିଲି, ଆଉ ସେଥିପାଇଁ ଟିକେ ଆହୁରି ଟିକେ ଇଏ ଦେଖାଯାଉଛି। ଟିକେ ପରେ ମୁଁ ରେଡ଼ି ବି ହେଇଯିବି। ତ ଏବେ ଯାଉଛି ଏଟାକୁ ଦହିବରାକୁ ସର୍ଭ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଇଠି ଦେଖନ୍ତୁ, ମୋର ଦହିବରାଟା ରେଡ଼ି ହେଇଗଲା, ସର୍ଭ କରିଦେଲି। ଏମିତି କହୁଛି ଯେମିତିକି ମୁଁ ତିଆରି କରିଛି, ମୁଁ ତିଆରି କରିନି। ତ ଏଇଟା ଯାଉଛି ହବିଙ୍କୁ ଦେଇଦେବି। ମୁଁ ମୋର ଯେଉଁଟା ବାଢ଼ିଛି ମୋ ପାଇଁ, ସେଇଟା ସାଇଡ଼୍ରେ ରଖିଦେବି। ମୁଁ କାମ ତକ ସାରିଦିଏ, ଚାଟା ନେଇକି ଯିବି, ତାପରେ ଖାଇବି। ଆଜି ହବି ଏକା ଖାଉଛନ୍ତି। ପ୍ରଥମେ ଚା ବସେଇଦେବି। ଚା ଯେତେବେଳେ ମୁଁ ତିଆରି କରୁଛି, କିଛି ଦିନ ହେଲାଣି ଚାର ବାସ୍ନା ଶୁଙ୍ଘିକି ମୋତେ ବି ଚା ପିଇବାକୁ ବହୁତ ଇଚ୍ଛା ହେଉଛି। ଏମିତିରେ ଥଣ୍ଡା ହେଇଥିଲେ ଚା ପିଇବାକୁ, ଗରମ ଜିନିଷ ତଣ୍ଟିରେ ପଡ଼ିଲେ ବହୁତ ଭଲ ଲାଗେ। କିନ୍ତୁ ପ୍ରଥମ ଜିନିଷ ହେଲା, ଚା ପିଇଲେ ମୋତେ ତ ଜମାରୁ ନିଦ ହୁଏନି। ତାପରେ ଚାର ବହୁତ ଗୁଡ଼ାଏ ମାନେ ସେଇଟା କ'ଣ ମୋ ପାଇଁ ସାଇଡ଼୍ ଇଫେକ୍ଟ ଅଛି, ଯେମିତିକି ତା ଦେହରେ ଚିନି ପଡ଼ୁଛି। ତାପରେ ଚାଟା ଜମାରୁ ଏସିଡ଼ିଟି ବି ହୁଏ, ଦେହ ପାଇଁ ଜମାରୁ ଭଲ ନୁହେଁ। ମୁଁ ଯଦି କ୍ଷୀର ବାଲା ଚା ବି ନ ପିଏ, ମୋତେ ଗରମ ଚା ପିଇଲା ମାତ୍ରକେ ହିଁ ମୋତେ ଗରମ କଫି, ଗରମ ଚା ପିଇଲା ମାତ୍ରକେ ହିଁ ମୋତେ ନିଦ ହୁଏନି। ତ ଅନଲି ଦେଖିକି ବାସ୍ନା ଶୁଙ୍ଘିକି ରହୁଛି, ଗରମ ପାଣି ପିଇ ଦେଉଛି। ଆଉ ଗୋଟେ କଥା, ମୁଁ କ୍ଷୀର ପିଏ, ମୋତେ କ୍ଷୀର ଭଲ ଲାଗେ, କିନ୍ତୁ ଥଣ୍ଡା ହେଇଥିଲେ କ୍ଷୀରଟା ବାସ୍ନାଟା ଜମାରୁ ଭଲ ଲାଗେନି, ବାନ୍ତି ଟାଇପ୍ର ଲାଗେ। ତ ସେଇଥିପାଇଁ ମୁଁ କ୍ଷୀର ବି ପିଉନି କିଛି ଦିନ ହେଲାଣି। ଆଉ କ୍ଷୀର ସେମିତିରେ ବି ଥଣ୍ଡା ହେଇଥିଲେ ପିଇବା କଥା ନୁହଁ, କାହିଁକିନା କଫ ହୁଏ ଆହୁରି। ଏବେ ଚାଟାକୁ ମୁଁ ବସେଇ ଦେଇଛି, ତାପରେ ଯାଇକି ବାସନ ତକ ଟିକେ ଧୋଇଦେବି, ଆଉ ତାପରେ ସେଟା ହେଇଯିବ, ହବିଙ୍କୁ ସର୍ଭ କରିଦେବି। ତ ଏଇଠି ହବିଙ୍କ ଚାଟା ରେଡ଼ି ହେଇଗଲା। ମୁଁ କିଚେନ୍ ବି ପୁରା ସଫା କରିଦେଲି। ଏବେ ଯାଇକି ଯାଉଛି ମୁଁ ବି ଖାଇନେବି। ଖାଇବା ତ ମୁଁ ଷ୍ଟାର୍ଟ କରିଦେଇଛି, କିନ୍ତୁ ତଥାପି ଟିକେ ଥଣ୍ଡା ଅଛି, ତ ଟିକେ ରହି ରହିକି ଖାଉଛି। ଖାଇସାରିଲା ପରେ ଟିକେ ଚୁଟିରେ ତେଲ ମାଲିସ କରିବି। ମୁଁ ତେଲ ମାଲିସ କ'ଣ ପାଇଁ କାହିଁକି କରିବି ଏବେ, ସେଇ କଥା ବି ମୁଁ ଟିକେ ପରେ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆଜି ମୁଁ ଏଇ ଅଏଲ୍ଟା ଆପ୍ଲାଏ କରିବି। ଏଇଟା ମୁଁ କିଛି ଦିନ ପୂର୍ବରୁ ଅର୍ଡ଼ର କରିଥିଲି ମୋର ଅନିଅନ୍ ଅଏଲ୍ଟା, ଆଉ ଏଇଟା ୟାର ରିଭ୍ୟୁ କରିବାର ଅଛି, ତେଣୁକରି ୟାକୁ ଅର୍ଡ଼ର କରିଥିଲି। ଆଉ ମୁଁ ୟାକୁ ଅନଲି ୟୁଜ୍ କରିବିନି। ମୁଁ ୟାକୁ 15 ଡେଜ୍, 1 ମନ୍ଥ ୟୁଜ୍ କଲା ପରେ ମୋ ଭଉଣୀକୁ ଦେବି, ସେ ଲଗେଇକି ଦେଖିବ, ତାପରେ ଯାଇକି ମୁଁ ରିଭ୍ୟୁ କରିବି। ମୁଁ ସବୁବେଳେ ସେମିତି କରେ, କାହିଁକିନା body to body, skin to skin ଜିନିଷ ଡିଫର୍ କରେ। ଆଉ ମୁଁ ଆକ୍ଚୁଆଲି ମୋର ହେୟାର୍ ଫଲ୍ ତ ଏବେ ହେଉନି, କାହିଁକିନା ଲାଷ୍ଟ ମନ୍ଥରେ ମୋର ହେୟାର୍ ଫଲ୍ ହେଉଥିଲା। ଏବେ ତ ମୁଁ ଜାଣିପାରୁନି, ମେ ବି ଏବେ ହେଇ ବି ପାରେ, କାହିଁକିନା ଜ୍ୱର ହେଇଥିଲେ ନିଶ୍ଚୟ ହେୟାର୍ ଫଲ୍ ହୁଏ। ଆଉ ଫିମେଲ୍ସମାନଙ୍କ ମଧ୍ୟରେ ହେୟାର୍ ଫଲ୍ ହେବାଟା ଗୋଟେ ସ୍ୱାଭାବିକ କଥା, ସବୁବେଳେ ହେବାଟା ଠିକ୍ ନୁହଁ। ମାନେ ଏବେ ଝଡ଼ୁଛି, କିଛି ମନ୍ଥ ପରେ ଯଦି ହେୟାର୍ ଫଲ୍ଟା ଆପଣଙ୍କର କମିଯାଉଛି ତାହେଲେ ଭଲ। ସବୁବେଳେ ଯଦି ଲଗାତାର ହେଉଛି ତାହେଲେ ସେଇଟା ଭଲ ନୁହଁ। ଏମିତିରେ ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁ ହୁଏ, ବହୁତ ଜଣଙ୍କର ହେୟାର୍ ଫଲ୍ ହୁଏ, ଏଇଟା ନର୍ମାଲ୍, କିନ୍ତୁ ବନ୍ଦ ହେଇଯିବାଟା ଭଲ। ସବୁବେଳେ ଝଡ଼ୁଥିଲେ ତ ସେଇଟା ଭଲ ନୁହଁ, ଡକ୍ଟର ଦେଖେଇବା କଥା। ଏଇଟା ଗୋଟେ ଛୋଟ କଥା କହିବି। ମୋତେ ବହୁତ ଜଣ ଭଉଣୀ ଭିଉଅର୍ସ ଆସିକି ମୋତେ କମ୍ପ୍ଲେନ୍ କରନ୍ତି, ତୁମେ ସବୁ ମିଛ କହୁଛ, ତୁମର କେଉଁ ଜିନିଷ କାମ ଦେଉନି, କେବେ କହୁଛ ପିଜୁଳି ପତ୍ର ଟନିକ୍, କେବେ କହୁଛ ଭୃସଙ୍ଗ ପତ୍ର ଟନିକ୍, ତୁମର କିଛି କାମ ଦେଉନି। ଦେଖନ୍ତୁ ଭଉଣୀମାନେ, ମୁଁ ଏ କଥା ବହୁତ ଥର କହିଛି ଯେ ଯଦି ଆପଣଙ୍କ ଭିତରେ ଭାଇଟାମିନ୍ର ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣଙ୍କର କପର, ଆଇରନ୍ ଆଉ ଏଇସବୁ ଜିନିଷର, ଜିଙ୍କର କମି ଅଛି, ତାହେଲେ ଆପଣଙ୍କର ଚୁଟି ଝଡ଼ିବା କେବେ ବି କୌଣସି ଜିନିଷରେ କାମ ଦେବନି। ଯାହା ବି କଲେ ଭିତରୁ ଆପଣଙ୍କୁ ଏମିତି କିଛି ଖାଇବାକୁ ପଡ଼ିବ ଯେଉଁଥିରେ କି ଆପଣଙ୍କର ହେୟାର୍ ଫଲ୍ ବନ୍ଦ ହେବ ଆଉ ହେୟାର୍ ଗ୍ରୋଥ୍ ଷ୍ଟାର୍ଟ ହେବ। ଏଇଟା ମୁଁ ବହୁତ ଗୁଡ଼ାଏ ବ୍ଲଗ୍ସରେ କହିଛି, କିନ୍ତୁ କେହି ଶୁଣନ୍ତିନି, ଆସିକି ମୋତେ କମ୍ପ୍ଲେନ୍ କରନ୍ତି। ଯେଉଁମାନଙ୍କର ନର୍ମାଲ୍ ଡଷ୍ଟ ଆଲର୍ଜି ପାଇଁ ଅଥବା କେଉଁ ସ୍କିନ୍ ପ୍ରୋବ୍ଲେମ୍, ସ୍କାଲ୍ପ ପ୍ରୋବ୍ଲେମ୍ ପାଇଁ ହେୟାର୍ ଫଲ୍ ହୁଏ, ସେଇଥିରେ ତ ଛୋଟ ଛୋଟ ଜିନିଷ ଯେଉଁଟା ମୁଁ ରେମେଡ଼ି ବତାଏ ସେଇଥିରେ ବନ୍ଦ ହେଇଯାଏ। କିନ୍ତୁ ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ଯଦି ଆପଣ ମୋର ରେମେଡ଼ି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଜମା କାମ ଦେବନି। ଏକଥା ମୁଁ ପୁଣି ଥରେ କହିଦେଉଛି। ତ ମୁଁ ଚୁଟିରେ ତେଲ ଲଗେଇକି ପୁରା ରେଡ଼ି ହେଇକି ଆସିଗଲି। ଆପଣମାନଙ୍କ ସହିତ କଥା ହେବି, କିଛି ଇମ୍ପୋର୍ଟାଣ୍ଟ କଥା ହେବି। ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି।
15 ଦିନ ପାଖାପାଖି ହେଇଯିବ, କାହିଁକିନା ଦେହଟା ବହୁତ ଖରାପ ଥିଲା। ସମସ୍ତେ ପଚାରୁଥିଲେ କ'ଣ ହେଇଛି, ମୋର ଜ୍ୱର ହେଇଥିଲା। ଆଉ ଆପଣମାନେ ଦେଖିଥିବେ ଯେ ବହୁତ ଆମର ପାଗଟା ବହୁତ ଖରାପ ଥିଲା, ସେଇ ଟାଇମ୍ରେ ହିଁ ଜ୍ୱର ଥଣ୍ଡା ଦୁଇଟା ଯାକ ହେଇଥିଲା। ଏବେ ଏପର୍ଯ୍ୟନ୍ତ ମଧ୍ୟ ଥଣ୍ଡା ମୋର କମିନି, ଭଲସେ ମୁଁ ଠିକ୍ ହେଇନି। ଜ୍ୱର ତ ପୁରା ଛାଡ଼ିଯାଇଛି, କିନ୍ତୁ କଫ କୋଲ୍ଡ ଏବେ ବି ଅଛି। ତ ଧୀରେ ଧୀରେ ରିକଭରି ଚାଲିଛି ଆଉ ପ୍ରିକସନ୍ସ ବହୁତ ସାରା ନିଆ ନେଇ ଚାଲିଛି। ତ ଏବେ ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବି। ମୋତେ ସବୁ ଭଉଣୀ ପଚାରନ୍ତି, ମ୍ୟାକ୍ସିମମ୍ ପର୍ସନାଲ୍ ମେସେଜ୍ କରନ୍ତି, ଅଥବା ଯେଉଁମାନେ ନ୍ୟୁ ଭିଉଅର୍ସ ସେମାନେ ଆସିକି କେବେ କିଛି କମେଣ୍ଟ କରିବେନି, କୌଣସି ଭିଡ଼ିଓରେ କିଛି ବି ରେସ୍ପଣ୍ଡ କରିବେନି। ଅନଲି ଗୋଟେ କ୍ୱେଶ୍ଚନ୍ ମୋତେ ଆସିକି ପଚାରନ୍ତି ଯେ ଦିଦି ତୁମେ କେତେ ଇନକମ୍ କର ୟୁଟ୍ୟୁବରୁ? ଭାଇମାନଙ୍କୁ ଦେଖିଛି ଆସିକି ଲେଖନ୍ତି କେତେ ଇନକମ୍ କରୁଛ ୟୁଟ୍ୟୁବରୁ। ଟିକଟକ୍ରେ ମୁଁ ବାରମ୍ବାର ସେଇ କମେଣ୍ଟ ଗୁଡ଼ାକ ରିମୁଭ୍ କରିକି ଥକିଯାଏ। ଟିକଟକ୍ରେ ମଧ୍ୟ ଆସିକି ଲେଖନ୍ତି ଭାଇ ଭଉଣୀମାନେ ଯେ କେତେ ଇନକମ୍ କରୁଛ ୟୁଟ୍ୟୁବରୁ। ଆଉ ବାକି ବି ଯାହା ମୋର ସୋସିଆଲ ମିଡ଼ିଆ ଚାଲିଛି ଆପଣମାନେ ଜାଣିଛନ୍ତି, ମ୍ୟାକ୍ସିମମ୍ ଭିଉଅର୍ସ ଯେଉଁମାନେ କି ଅନ୍ୟ ଅନ୍ୟ ସୋସିଆଲ ମିଡ଼ିଆରେ ଅଛନ୍ତି, ସେଇଥିରେ ମଧ୍ୟ ଆସିକି ଗୋଟେ କ୍ୱେଶ୍ଚନ୍ ପଚାରନ୍ତି ଯେ କେତେ ଆର୍ନ କରୁଛ ୟୁଟ୍ୟୁବରୁ। ତ ସେଇ କ୍ୱେଶ୍ଚନ୍ର ଆଜି ପୁରା ପ୍ରପର୍ ଆନ୍ସର୍ ଆପଣମାନଙ୍କୁ ଦେବି। ଇନକମ୍ କହିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଯଦି ମୋର ଗୁରୁଜନମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ସହିତ ଯଦି ଏଗ୍ରି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେ ଯେଉଁଟା ମୁଁ ଶିଖିଛି ଛୋଟ ଦିନରୁ, ତିନିଟା ଜିନିଷ, କିଛିଟା ଜିନିଷ ବାହାର ଲୋକ ସହିତ ସେୟାର କରିବା କଥା ନୁହଁ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ଇନକମ୍ କେତେ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ଯାହା ବି ତାଙ୍କ ଭିତର ପର୍ସନାଲ୍ କଥା ଗୁଡ଼ାକ ସେୟାର କରିବା କଥା ନୁହଁ। ଆପଣଙ୍କ ଦୁଇ ଜଣଙ୍କର କ'ଣ ସବୁ କିଛି ସେୟାର କରିବା କଥା ନୁହଁ। ଥର୍ଡ଼ ଜିନିଷ ହେଉଛି ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ, ଆପଣ ନେକ୍ସଟ କ'ଣ କରିବାକୁ ଯାଉଛନ୍ତି ସେ କଥା ସେୟାର କରିବା କଥା ନୁହଁ। ପ୍ରଥମ ଜିନିଷ ଇନକମ୍ ଏଥିପାଇଁ ସେୟାର କରାଯାଏନି ଯେ ସୋସାଇଟିରେ ଲୋକମାନେ ଏମିତି ଯେ ଇନକମ୍ ଦେଖିକି ଲୋକଙ୍କୁ ଜଜ୍ କରନ୍ତି। ଯଦି ଅଧିକ ଇନକମ୍ କରିବେ ତାହେଲେ କେଉଁ ଜିନିଷକୁ ନେଇକି ସେମାନେ ନେଗେଟିଭ୍ କମେଣ୍ଟ କରିବେ, ଅଧିକ ଇନକମ୍ ହେଉଛି ତଥାପି ଇଏ କରୁଛି ସେ କରୁଛି ବୋଲିକି। ଯଦି କମ୍ ଇନକମ୍ କରେ, ହଁ ସେ ତ କମ୍ ଇନକମ୍ କରୁଛି, ଏମିତି କହିକି ସେମାନେ ଜଜ୍ କରନ୍ତି। ସେକେଣ୍ଡ ଜିନିଷ ସ୍ୱାମୀ ସ୍ତ୍ରୀ ଭିତର କଥା ତ ଯେଉଁମାନେ ବିବାହିତ ମୋର ଭାଇ ଭଉଣୀମାନେ ସେମାନେ ତ ଭଲ ଭାବରେ ଜାଣିଥିବେ। ଥର୍ଡ଼ ଜିନିଷ ମୋତେ ବହୁତ ଜଣ ଆମର 10-12ଟା ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ମୋତେ ୟୁଟ୍ୟୁବର୍ସ ଫ୍ରେଣ୍ଡସ୍, ସେମାନେ ମୋତେ ପଚାରନ୍ତି ଯେ ଝୁନୁ, ଇଭେନ୍ ଭିଉଅର୍ସ ଭଉଣୀମାନେ ବି ପଚାରନ୍ତି ଯେ ଝୁନୁ ତୁମେ ନେକ୍ସଟ ଭିଡ଼ିଓ କ'ଣ ଛାଡ଼ିବ। ମୁଁ କେବେ ବି ମୋର ନେକ୍ସଟ ଷ୍ଟେପ୍ କଥା କାହା ସହିତ ବି ସେୟାର କରିନି। ମୁଁ ନେକ୍ସଟ କ'ଣ ପ୍ଲାନ୍ କରିଛି ମୁଁ କାହା ସହିତ ସେୟାର କରିନି, ଆଉ ମୁଁ ସେୟାର କରିନି ବୋଲି ମୁଁ ଭାବେ ଯେ ମୁଁ ସକ୍ସେସ୍ ପାଇ ବୋଲିକି। ଆପଣ ବି ଥରେ ସେମିତି କରିକି ଦେଖନ୍ତୁ। ଦେଖନ୍ତୁ, ଏମିତି ନୁହଁ ଯେ ଆପଣ ଯଦି ସେୟାର କରିଦେବେ ଆପଣଙ୍କୁ ଫେଲୁଅର୍ ମିଳିବ, ସେମିତି କିଛି ବି ନୁହଁ। କିନ୍ତୁ ସେୟାର କରିବା କଥା ନୁହଁ, ସୋ that କ'ଣ ହେବ, ଯଦି ଫେଲୁଅର୍ ବି ହୁଅନ୍ତି ସକ୍ସେସ୍ ବି ହୁଅନ୍ତି ସେଇଟା ଆପଣଙ୍କ ଭିତରେ ରହିବ। ତ ତିନିଟା ଜିନିଷ କେବେ ବି ଜୀବନରେ ସେୟାର କରିବା କଥା ନୁହଁ। ମୁଁ କେତେ ଆର୍ନ କରୁଛି କ'ଣ ସେଇଟା ଆପଣ ଜାଣିକି ବା କ'ଣ କରିବେ, ଆଉ ମୁଁ କାହିଁକି ବା ଆପଣମାନଙ୍କ ସହିତ ସେୟାର କରିବି। କେବେ ଯଦି ଏମିତି କିଛି ମୌକା ମିଳେ ତାହେଲେ ମୁଁ ଏମିତି କିଛି ମାନେ ସିଚୁଏସନ୍ ଆସିଛି ତାହେଲେ ମୁଁ ନିଶ୍ଚୟ ସେୟାର କରିବି। କିନ୍ତୁ ମୁଁ ଭାବେ ଯେ ଏଇଟା ସେୟାର ନ କରିବା ଉଚିତ। ଆଉ ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି କି ଗେମ୍ ବିଷୟରେ ଆପଣମାନଙ୍କୁ କାହିଁକି କହିଲି। ଦେଖନ୍ତୁ, ମୋତେ କିଛି ଜଣ ୟୁଟ୍ୟୁବର ଭଉଣୀ ମଧ୍ୟ ଆଉ କିଛି ଜଣ ମୋର ଭିଉଅର୍ସ ମଧ୍ୟ ମୋତେ ପଚାରନ୍ତି ଯେ ଝୁନୁ ତୁମେ ୟୁଟ୍ୟୁବରେ କେମିତି ଆସିଲ, ଭାଇନା ସପୋର୍ଟ କରନ୍ତି ନା ନାହିଁ, ୟୁଟ୍ୟୁବରୁ ଆର୍ନ କର, ମୋତେ ବି ଆର୍ନ କରିବାର ଅଛି, ମୋତେ ବି ନିଜ ଗୋଡ଼ରେ ଠିଆ ହେବାର ଅଛି, କିଛି କରିବାର ଅଛି। ଏଇଟା ସବୁ ଭଉଣୀ ପଚାରନ୍ତି। ଦେଖନ୍ତୁ, ଯଦି ଏଇ ଭିଡ଼ିଓଟା ଭାଇମାନେ ଦେଖୁଛନ୍ତି ତାହେଲେ ମୁଁ ପ୍ରଥମେ ତ କ୍ଷମା ମାଗିନେବି। ଦେଖନ୍ତୁ ଭାଇମାନେ, ମୁଁ ଦେଖିଛି କିଛି କିଛି ଭାଇମାନେ ନିଜର ମାନେ ୱାଇଫ୍କୁ କ୍ୱେଶ୍ଚନ୍ କରନ୍ତି ଯେ ତୁମେ ତ ଘରେ ଅଛ, ଆଉ ତୁମର ଖର୍ଚ୍ଚ କ'ଣ, ତୁମକୁ କେତେ ପଇସା ଦରକାର ହେଉଛି। ଦେଖନ୍ତୁ ଭାଇମାନେ, ଘରେ ଅଛୁ ତା ମାନେ ନୁହଁ ଯେ ଆମର କିଛି ଖର୍ଚ୍ଚ ନାହିଁ, ଆମର ନିଜର କିଛି ପର୍ସନାଲ୍ ଖର୍ଚ୍ଚ ଥାଏ। ଆଉ ମୁଁ ଯଦି ଭଉଣୀମାନେ ମୋ ସହିତ ଏଗ୍ରି କରିବେ ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମୁଁ ଯେତିକି ଜାଣିଛି 85% ଭଉଣୀ ନିଜ ଗୋଡ଼ରେ ଠିଆ ହେବା ପାଇଁ ପସନ୍ଦ କରନ୍ତି, ସ୍ୱାମୀଙ୍କ ଉପରେ କିଛି ଲୋଡ଼୍ ତାଙ୍କ ସହିତ ସେୟାର କରିବାକୁ ପସନ୍ଦ କରନ୍ତି। ଆଉ ମୋ ରହିଲା କଥା ମୋର, ଆପଣମାନେ ଜାଣିଛନ୍ତି ମୁଁ ଆଗରୁ ଜବ୍ କରୁଥିଲି, ଆଉ ମୋତେ ଘରେ ରହି ଯେଉଁମାନେ ଜବ୍ କରନ୍ତି ସେମାନେ ଅଲରେଡ଼ି ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି, ମାନେ ଭଲ ଲାଗେନି, ତାଙ୍କର ନିଜର ଗୋଟେ ଆର୍ନିଂ ଥାଏ ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି। ଆଉ ଯଦି ସେ ଜବ୍ କଲାବେଳେ ଯଦି ଜବ୍ ଛାଡ଼ିକି ଯଦି ଘରେ ଅଛନ୍ତି ତାଙ୍କ ପାଇଁ ତ ଆହୁରି ମୁସ୍କିଲ ହେଇଯାଏ। ତ ଜବ୍ ମୁଁ ଛାଡ଼ିଦେଲା ପରେ ମୁଁ ଘରେ ବହୁତ ବୋର୍ ହେଇଯାଇଥିଲି। ଆଉ ମୁଁ ଏଇଟା ଗୋଟେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି ଯେ ମୋତେ ହବି ହିଁ କହିଲେ ୟୁଟ୍ୟୁବ୍ କରିବା ପାଇଁ, ମୋର ୟୁଟ୍ୟୁବ୍ ବିଷୟରେ କିଛି ଆଇଡ଼ିଆ ନଥିଲା। ଆଉ ଆର୍ନିଂ କରିବା ପାଇଁ ନାହିଁ, ମାଇଣ୍ଡଟାକୁ ଏନଗେଜ୍ କରିବା ପାଇଁ, କାହିଁକିନା ଯେଉଁମାନେ ଜବ୍ କରନ୍ତି ସେମାନେ ଘରେ ରହିଗଲେ ବହୁତ ଚିଡ଼ଚିଡ଼ ଲାଗେ। ଏଇଟା ଏଗ୍ରି କରିବେ ଯେଉଁ ମୋର ୱାର୍କିଂ ଲେଡ଼ି ଯେଉଁ ଭଉଣୀମାନେ ଦେଖୁଛନ୍ତି ନିଶ୍ଚୟ ମୋ ସହିତ ଏଗ୍ରି କରିବେ ଯେ ଘରେ ଯଦି ଆପଣ ଜବ୍ ଛାଡ଼ିକି ରହିଯାଉଛନ୍ତି ତାହେଲେ ପୁରା ବହୁତ ସିରିୟସ୍ ବାଲା ଆପଣଙ୍କୁ ଚିଡ଼ଚିଡ଼ ଲାଗେ, ଯେଉଁଟାକି ମାନେ କଣ୍ଟ୍ରୋଲ୍ ମାଇଣ୍ଡ ଡାଇଭର୍ଟ ଆଉ କରିହୁଏନି। ତ ସେଇଥିପାଇଁ ଏନଗେଜ୍ ରହିବି, ସେଇଥିପାଇଁ ମୋତେ ହବି ୟୁଟ୍ୟୁବ୍ର ରାସ୍ତା ଦେଖେଇଲେ। ଆଉ ରହିଲା କଥା ଆର୍ନରେ, ଆଜିକାଲି ଯୁଗ ଏମିତି ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଅର୍ନ କଲେ ପାଦରେ ପାଦ ମିଳେଇକି ଚାଲୁଛନ୍ତି। ରହିଲା କଥା ମୋ ଆର୍ନ, ୟୁଟ୍ୟୁବର୍ ଭଉଣୀମାନେ ଜାଣିଥିବେ ଯେ କେତେ କ'ଣ ଆମର ଅର୍ଣ୍ଣିଂ ହୁଏ। ଆଉ ଲୋକଙ୍କର ଭୁଲ ଧାରଣା ଥାଏ ଯେ ଭ୍ୟୁଜ୍ ବହୁତ ଅଛି ମାନେ ବହୁତ ଆର୍ନିଂ ହେଉଥିବ। ଭ୍ୟୁଜ୍ରେ କେବେ ବି ଆର୍ନିଂ ହୁଏନି, ଆଡ଼୍ରେ ଆର୍ନିଂ ହୁଏ, ମନେ ରଖନ୍ତୁ ଏ କଥା। ଆଉ ମୁଁ କେତେ ଆର୍ନିଂ କରୁଛି ମୁଁ ଆପଣମାନଙ୍କ ସହିତ ଜମାରୁ ସେୟାର କରିବିନି। ଆଉ ସେଇଟା ମୋ ଭିତର କଥା, ମୋ ପର୍ସନାଲ୍ ଜିନିଷ, ମୁଁ ମୋର କଥା କହୁଛି। ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ଓନ୍ଲି ଆମ ଘରେ ସମସ୍ତେ, ବାପା ଯେମିତି କହିଥିଲି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରିଟାୟାର୍ଡ଼, ଭାଇ ଇଞ୍ଜିନିୟର, ମୋ ଦିଦି ମୋ ଭଉଣୀ ସମସ୍ତେ ଟିଚର୍, ମୁଁ ଲେକ୍ଚରର୍। ତ ଆମ ଘରେ ମଧ୍ୟ ଆମେ ପରସ୍ପର ସାଲାରୀ କେବେ ବି ଜାଣିନୁ, କିଏ କେତେ ଅର୍ନ କରନ୍ତି ଆମେ କେହି ବି ଜାଣିନୁ। ଇଭେନ୍ ବାପାଙ୍କର କେତେ ସାଲାରୀ ଆମେ ଜାଣିନୁ, ଆଉ ଭାଇ କେତେ ଅର୍ନ କରେ ଆମେ ଏପର୍ଯ୍ୟନ୍ତ ଜାଣିନୁ। ମାନେ ଓନ୍ଲି ଆମେ ସେତେବେଳେ ଜାଣୁ ଯେତେବେଳେ ଇଣ୍ଟରଭ୍ୟୁ ଥାଏ, ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ ଏମିତି ଘରେ ଯେତେବେଳେ କଥା ହୁଏ କି ଏତେ ଏତିକି ସେତିକି ପ୍ୟାକେଜ୍ ଅଛି, ସେଇ ଟାଇମ୍ରେ ହିଁ ଜାଣୁ। ଆଉ ପ୍ରମୋସନ୍ ହେଲେ ଆମେ ଜାଣିବୁ, କିନ୍ତୁ ଆମେ କେବେ ବି କାହା ସହିତ ପର୍ସନାଲ୍ କ୍ୱେଶ୍ଚନ୍ ଆମେ ଏମିତି ପଚାରନ୍ତୁ ଯେ କେତେ ଅର୍ନ କରୁଛୁ, ଏଇଟା ପଚାରିବା କଥା ନୁହଁ। ଆଉ ଯେଉଁମାନଙ୍କର ଘରେ ସମସ୍ତେ ଜବ୍ କରନ୍ତି, ଏ କଥା ସମସ୍ତଙ୍କ ଘରେ ହେଉଥିବ ଯେ କିଏ କାହାର ଆର୍ନିଂ ଜଣେଇ ନଥିବେ। ଆର୍ନିଂ ପଚାରିବାଟା ମୋ ମତରେ ଗୋଟେ ଅଭଦ୍ରାମି, ତ ସେଇଟା ପ୍ଲିଜ୍ ମୋତେ କ୍ଷମା କରିବେ। ମାନେ ଏଇ ୱାର୍ଡ଼ଟା ଯଦି ଆପଣଙ୍କୁ ହାର୍ଶ ଲାଗୁଛି ତ ପଚାରିବା ବନ୍ଦ କରନ୍ତୁ। ଆଉ କ'ଣ ଆମର ଖର୍ଚ୍ଚ ଥାଏ ହାଉସ୍ ୱାଇଫ୍ ମାନଙ୍କର, ଆମର ଛୋଟ ମୋଟ ବହୁତ ଖର୍ଚ୍ଚ ଥାଏ। ଆମକୁ ମାନେ କେଉଁ ଜିନିଷ ଭଲ ଲାଗିଲା ଆମେ କିଣିବାକୁ ପସନ୍ଦ କରୁ। ଆମକୁ ମାନେ ପ୍ରଶ୍ନ କଲେ ଭଲ ଲାଗେନି ଯେ ଏତେ କ'ଣ ଖର୍ଚ୍ଚ କରୁଛ, ଏଇଟା ଆମକୁ ଜମାରୁ ଭଲ ଲାଗେନି। ମେନଲି ଯେଉଁମାନେ ଜବ୍ ଅଲରେଡ଼ି କରିସାରିଛନ୍ତି ଆଉ ଘରେ ଅଛନ୍ତି ତାଙ୍କୁ ତ ବେଶୀ ଇଏ ଲାଗୁଥିବ। ତ ସେଇଟା ହେଉଛି କଥା। ଯେଉଁ ଭାଇମାନେ ଯଦି ଦେଖୁଛନ୍ତି, ଆଲାଉ କରନ୍ତୁ, ଆପଣ ଏମିତି କିଛି ସୁବିଧା କରିଦିଅନ୍ତୁ ଯେଉଁଥିରେ କି ଆପଣଙ୍କ ୱାଇଫ୍ ଘରେ ବସିକି ଅର୍ନ କରିପାରିବେ, ଯଦି ଆପଣଙ୍କୁ ବାହାରକୁ ଆଲାଉ କରୁନାହାନ୍ତି। ତ ସମସ୍ତଙ୍କର ନିଜର ନିଜ ନିଜ ପର୍ସନାଲ୍ ଖର୍ଚ୍ଚ ଥାଏ, ସବୁ ଜିନିଷ ସମସ୍ତଙ୍କୁ କହି ହୁଏନି, ସେଇଟା ସ୍ୱାମୀ ସ୍ତ୍ରୀ ଯିଏ ବି ହୁଅନ୍ତୁ। ଆଉ ବହୁତ ଜଣ ମାନେ ସେଇଟା କ'ଣ ମାନେ ଇଗୋ ତ କହିପାରିବାନି, କିନ୍ତୁ ବହୁତ ଜଣ ୱାଇଫ୍ ଏମିତି ବି ଥାଆନ୍ତି ଯେ ଲୋଡ଼୍ ତାଙ୍କୁ କମ୍ ଦେବା ପାଇଁ ପସନ୍ଦ କରନ୍ତି। ତ ସେମିତି କେସ୍ରେ ଆପଣ ନିଶ୍ଚୟ ଆଲାଉ କରନ୍ତୁ। ଆଉ ସମସ୍ତଙ୍କର ନିଜର ଗୋଟେ ମାନେ ଇଗୋ ଥାଏ ଯେ ହଁ ମୁଁ କାହିଁକି ହାତ କାହା ସାମ୍ନାରେ ଇଏ କରିବି, ସେଇଟା ସ୍ୱାମୀ ହୁଅନ୍ତୁ ବାପା ମା' ହୁଅନ୍ତୁ ଯେମିତି ବି ହୁଅନ୍ତୁ, ମଣିଷର ଟିକେ ନିଜର ଇଗୋ ଥାଏ। ତ ମୋର ଅନୁରୋଧ ଯେ ଥରେ ଆପଣ ଆଲାଉ କରିକି ଦେଖନ୍ତୁ, ଅଥବା ଆପଣ ଏମିତି କିଛି ବ୍ୟବସ୍ଥା କରିଦିଅନ୍ତୁ ଯେଉଁଥିରେ କି ତାଙ୍କୁ ହାତ ପତେଇବାକୁ ପଡ଼ିବନି ଆପଣମାନଙ୍କ ସାମ୍ନାରେ। ତ ଇଏ ଥିଲା ମୋର ଆର୍ନିଂର କଥା। ଆଶା କରୁଛି ଆପଣମାନେ ଆଉ ମୋତେ ଆର୍ନିଂ କଥା ପଚାରିକି ହଇରାଣ କରିବେନି। ତ ଠିକ୍ ଅଛି, ମୁଁ ଆସିବି ଆଉ ଗୋଟେ ରେମେଡ଼ି ଭିଡ଼ିଓ ନେଇକି ବହୁତ ଜଲ୍ଦି, ଆଉ ବହୁତ ଇଣ୍ଟରେଷ୍ଟିଂ ରେମେଡ଼ି ନେଇକି ଆସୁଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।